ତିଆରି ଚାଲିଛି ରାସ୍ତା କାମ। କୋଡ଼ି କୋଦାଳ ଧରି କାମରେ ଲାଗିଛନ୍ତି ଶ୍ରମିକ। ହେଲେ ଏହା କୌଣସି ସରକାରୀ ରାସ୍ତା ତିଆରିର ଦୃଶ୍ୟ ନୁହେଁ, ବରଂ ଏହାକୁ ନିଜେ ତିଆରି କରୁଛନ୍ତି ଗ୍ରାମବାସୀ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଯୁବରାଜପୁର ଗାଁର। ଆଜକୁ ସପ୍ତାହେ ହେଲା ଗାଁର ଛୁଆଠୁ ବୁଢ଼ା ସମସ୍ତେ ମିଶି ତିଆରି କରୁଛନ୍ତି ଏହି ରାସ୍ତା। ସପ୍ତାହେ ଭିତରେ ତିଆରି କଲେଣି ପାଖାପାଖି 500 ମିଟର ରାସ୍ତା।
ଏଇଟା ଆଜ୍ଞା ଚାଲତି ବାଟଟେ ଥିଲା। ଏଇଟା 4-5 ଖଣ ଗାଁ ପାଠ ପଢ଼ବାର୍ ଲାଗି ଛୁଆମାନଙ୍କର ଲାଗି ଆମେ ସୁବିଧା କରିଛୁ। ଆଜି 4-5 ଦିନ ହେଲାନ ଏଇଟା ଲାଗିକିରି କାମ କରୁଛୁ। ଆର୍ ଆଗ ଅବସ୍ଥା ପୁରା ଚାଲତି ବାଟ ଥିଲା, ବାଟ ଭଲ ନାଇଁ ଥାଇ, ଆର୍ ଛୁଆମାନେ ଚାଲ ବୁଲ କରବାର୍ ଲାଗି ଏଇଟା କରିଛୁ। ଏଇଟା ବୁଟୁ ଖମଣ୍ଡରୁ ଯୁବରାଜପୁର, ଏଇଟା ତିଲେଇମାଲ, ଅର୍ଖକୁଦ ଆର୍ ଗୋବିନ୍ଦପୁର, ଭଦହନ୍ତା, ସରୁଆଝୁଲି, ଏ ଯୁଗ ସବୁ ଲୋକ ଏଇନା ବାଟେ ଚଲିତ କରିପାରିବେ।
ଆମର ଯୁବରାଜପୁର ସ୍କୁଲରେ ରାସ୍ତା ନାଇଁ ଥାଏ ଆଜ୍ଞା। ସେ ରାସ୍ତାରେ ବହୁତ ଛୁଆ ପଢ଼ି ଆସୁଥିଲେ। ଗୋଟେ ଚାଲତି ବାଟଟେ ଥିଲା, ସେ ବାଟରେ ଛୁଆମାନେ ବହୁତ ଅସୁବିଧା ପାଉଥିଲେ। ସେଥିର୍ଲାଗି ଆମେ ଗାଁ ଯାକ ଗୋଟେ ବିଚାର କଲୁ ଯେ ଆମେ ଗାଁ ଯାକ ଯାଇକରି ଶ୍ରମଦାନ କଲେ ସେ ରାସ୍ତାଟା ଭଲ ଭାବରେ ହୋଇପାରବା। ତାରପରେ 4-5 ଖଣ ଗାଁ ଛୁଆ ପଢ଼ି ଆସୁଛନ୍, ସେ ଛୁଆମାନେ ବହୁତ ଅସୁବିଧା ପାଉଛନ୍ ବୋଲିକିରି ବୁଟୁ ଖମନ, ସୁଲିଆ ଦାଦର, ଅର୍ଖକୁଦ ଏବଂ ଟମକିଆ ଦାଦର ଆର୍ ତାରପରେ ଗୋବିନ୍ଦପୁର ସମସ୍ତେ ଏମିତିକିରି ଆସୁଥିଲେ ପଢ଼ି। ତାଙ୍କର ଅସୁବିଧା ଦେଖିକିରି ଆମେ ଯୁବରାଜପୁର ଗ୍ରାମବାସୀ ଆସିକିରି ଇନେ ଶ୍ରମଦାନ କରିକିରି ବହୁତ କିଛି କରିଛୁ ଆଜ୍ଞା।
ବୁଟୁଖମଣ ଗାଁରୁ ଯୁବରାଜପୁର ଗାଁକୁ ଏକ ଜଙ୍ଗଲିଆ ଚଲାପଥ ରହିଥିବା ବେଳେ ବହୁ ଅସୁବିଧାରେ ପିଲାମାନେ ଏହି ରାସ୍ତା ଦେଇ ପାଠ ପଢ଼ିବାକୁ ଆସିଥାନ୍ତି। ରାସ୍ତାର ଉନ୍ନତିକରଣ ପାଇଁ ଗାଁ ଲୋକଙ୍କ ଗୁହାରି ପ୍ରଶାସନ ନ ଶୁଣିବାରୁ ଶେଷରେ ନିଜେ କାମ କରିବାକୁ ଅଣ୍ଟା ଭିଡ଼ିଲେ। ଅପରପକ୍ଷରେ ଏହି ରାସ୍ତାରେ ଥିବା ଘରୋଇ ଜମିର ସମାଧାନ ହୋଇପାରିଲେ ରାସ୍ତାର ଉନ୍ନତିକରଣ ହୋଇପାରିବ ବୋଲି ବିଡିଓ କହିଛନ୍ତି।
ଶ୍ରମଦାନ କରିକିରି ଆମର ଏ ରାସ୍ତାକୁ ଆମେ 5-6 ଦିନ ହେଲାନ ବନେଇକିରି ଆମେ ଏଇଟା ଗୋଟେ ଅନୁଷ୍ଠାନ କରିକିରି ସରକାରକୁ ଆମେ କେନ୍ତିକିରି ସେଥିରେ ଆର୍ ଦୁଇ ହନ୍ତା କରିକି ଯଦି ସରକାର ସେଥିରେ ସାହାଯ୍ୟ ଟିକେ କରିପାରିବେ, ଆଉ ସେ ME school, AP school ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଛୁଆମାନେ ଭଲରେ ଯାଇ ଆସିପାରିବେ।
ସେ ରାସ୍ତାରେ ଗୋଟେ ପ୍ରାଇଭେଟ୍ ପ୍ଲଟ୍ଟା ଅଛି, ଆଉ ଯେନ୍ ପ୍ରାଇଭେଟ୍ ପ୍ଲଟ୍ ଅଛି ତା ସାଙ୍ଗେ କଥା ଲାଗି ଯଦି ସେ ପରମିସନ୍ ଦେଉଛନ୍ ବୋଲେ ଆମେ ରାସ୍ତାକେ କରିଦେଇ ପାରମୁ। ବୋଲେ ତାର୍ ସାଙ୍ଗେ ଆମେ କଥା ଲାଗିକିରି ଦେଖ୍ମା, ଯଦି ହେଇପାରବା ଆମେ ସଲ୍ଭ କର୍ମୁ।
ଯୁବରାଜପୁର ଗାଁ ଲୋକଙ୍କ ଏଭଳି ଉଦ୍ୟମ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେବ ନିଶ୍ଚୟ।